ଆରେ ଭାଇ, ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ଢଙ୍ଗରେ କାମ କରିଛି ଏବଂ ବିଜୁ ଜନତା ଦଳର ରାଜୁ ଭାଇ ଢୋଲକିଆ ସଦସ୍ୟ ଥିବାରୁ ନୂଆପଡ଼ାରେ ଯାହା ବିକାଶ ହେଇଛି, ନୂଆପଡ଼ାରେ ଉନ୍ନତି ହେଇଛି, ନୂଆପଡ଼ା ଲୋକଙ୍କର କାର୍ଯ୍ୟକ୍ରମ ହେଇଛି। ତେଣୁ ରାଜୁ ଭାଇ ଢୋଲକିଆ ଥିଲେ କେବେ ତାଙ୍କ ପୁଅ ଦଳ ଛାଡ଼ି ଯାଇନଥାନ୍ତା। ତେଣୁ କଥାରେ ଓଡ଼ିଆରେ ଗୋଟେ ଢଗ ଅଛି, ପୋଷା ପୁଅ ଗୁଞ୍ଜାରୁଅ, ଆକୁ ବିଶ୍ୱାସ ନୁହଁ।
ତେଣୁ ଆପଣ କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ଯେଉଁ ଉନ୍ନତିମୂଳକ କାମ ତାକୁ ନେଇ ଲୋକଙ୍କ ପାଖକୁ ଯିବେ, କାରଣ ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱତନ୍ତ୍ର ସେଠି ଗୋଟେ ବେସ୍ ରହିଛି।
ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଉନ୍ନୟନମୂଳକ କାମ ଏବଂ ରାଜୁ ଭାଇ ଢୋଲକିଆଙ୍କର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଜୁ ଜନତା ଦଳ ଆଗକୁ ଯିବ। ବିଜୁ ଜନତା ଦଳ ସେଠାରେ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବ। ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷ ରାଜନୀତିର ଗୋଟେ କୋହିନୂର ହୀରା, ଗୋଟେ ଅମୂଲ୍ୟ ସମ୍ପଦ, ଓଡ଼ିଶା ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ଆଜି ନବୀନ ପଟ୍ଟନାୟକ ତାଙ୍କର ଶାସନ ଭିତରେ ଓଡ଼ିଶାକୁ ଯେଉଁ ବିକାଶର ସ୍ତରକୁ ଯେଉଁ ଢଙ୍ଗକୁ ନେଇଥିଲେ, ଯେଉଁ ସ୍ତରକୁ ନେଇଥିଲେ, ତା କେବେ କଳନା କରାଯାଇ ନପାରେ। କାରଣ 2000 ମସିହାରେ ଶାସନ ଭାର ଗ୍ରହଣ କରିଥିବା ନବୀନ ପଟ୍ଟନାୟକ ସେତେବେଳର ଗୋଟେ ଅଭାବୀ ଓଡ଼ିଶାକୁ 2024 ମସିହାରେ ଗୋଟେ ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ କରିଥିଲେ। ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଆଇନ ଶୃଙ୍ଖଳା କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ ଏବଂ ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବା କ୍ଷେତ୍ରରେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଭାରତବର୍ଷ ରାଜନୀତିରେ ଯେ ଜଣେ ଜେଣ୍ଟିଲ୍ ପଲିଟିସିଆନ୍, ଜେଣ୍ଟିଲ୍ ପଲିଟିସିଆନ୍ ଶବ୍ଦଟା ସବୁ ଜାଗାରେ ଲାଗିଯାଇପାରିବ ନାହିଁ, ଯାହା ନବୀନ ପଟ୍ଟନାୟକଙ୍କ ପାଇଁ ଲାଗେ। ତ ନବୀନ ପଟ୍ଟନାୟକ ଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଓଡ଼ିଶା ରାଜନୀତିରେ, ଭାରତବର୍ଷ ରାଜନୀତିରେ ସେ ଜଣେ ବିରଳ। ଏବଂ ତାଙ୍କର ଜନ୍ମଦିନରେ ଭାରତବର୍ଷର ଲୋକ ତଥା ଓଡ଼ିଶାବାସୀମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରୁ ପ୍ରାର୍ଥନା କରିବା ଦରକାର, ନବୀନ ପଟ୍ଟନାୟକଙ୍କ ଶରୀର ସୁସ୍ଥ ରହୁ, ନବୀନ ପଟ୍ଟନାୟକ ଦୀର୍ଘଜୀବୀ ହୁଅନ୍ତୁ ଏବଂ ପୁନର୍ବାର ଓଡ଼ିଶାବାସୀଙ୍କୁ ସେ ସେବା ଦିଅନ୍ତୁ, ଓଡ଼ିଶାକୁ ଆହୁରି ବିକାଶ କ୍ଷେତ୍ରରେ ଆଗକୁ ନିଅନ୍ତୁ।